ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ତ ମୋର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଆମେ କିପରି ଶାସନ କରୁ ସାମାଜିକ ପାଠର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେଣୁ ଆଜିର କୋଶ୍ଚିନ୍ ପ୍ରଥମେ ଆରମ୍ଭ କରିବା। କ'ଣ ନା ପ୍ରଥମେ ଦେଇଛି, ଓଡ଼ିଶାର ଶାସନ କରିବା ପାଇଁ କେଉଁ ସଂସ୍ଥା ରହିଛି? ଦେଖ, ଲୋକସଭା, ରାଜ୍ୟସଭା, ବିଧାନସଭା, ବିଧାନ ପରିଷଦ ଆଉ ବିଧାନସଭା। ତେଣୁ ଏଇଟା ହେବ ବିଧାନସଭା। ଆମର କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି, ହେଲା। BBSR ବା ଭୁବନେଶ୍ୱରରେ ଅଛି ତୁମର ବିଧାନସଭା। ପ୍ରତି ରାଜ୍ୟ ପାଇଁ ବିଧାନସଭା ଅଛି। ତେଣୁ ଓଡ଼ିଶା ଗୋଟେ ରାଜ୍ୟ, ତେଣୁ ବିଧାନସଭା ତାର ଅଛି। ବିଧାନସଭାର ସଦସ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ତ ପ୍ରତ୍ୟକ୍ଷ ଭାବେ, ହେଲା ପିଲାମାନେ, ଆମେ ତାଙ୍କୁ ପ୍ରତ୍ୟକ୍ଷ ଭାବେ ଭୋଟ ଦେଇ କ'ଣ ନିର୍ବାଚିତ କରନ୍ତି। ରାଜ୍ୟ ବିଧାନସଭା ସଂଖ୍ୟାଗରିଷ୍ଠ ଦଳ ନେତା କେଉଁ ପଦରେ ନିଯୁକ୍ତି ହୁଅନ୍ତି? ତେଣୁ ମୁଖ୍ୟମନ୍ତ୍ରୀ ଭାବେ ହୁଅନ୍ତି। ଠିକ୍ ଅଛି। ଯେଉଁମାନେ ରାଜ୍ୟର ବିଧାନସଭାର ଯେଉଁ ସଂଖ୍ୟାଗରିଷ୍ଠ, ଯେମିତିକି ଆମର ବର୍ତ୍ତମାନ ରାଜ୍ୟରେ ବିଜେଡ଼ି ଅଛି, କ'ଣ ସଂଖ୍ୟାଗରିଷ୍ଠତା, ତେଣୁ ତାଙ୍କର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ନବୀନ ପଟ୍ଟନାୟକ, ହେଲା। ତେଣୁ ତାଙ୍କ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ନବୀନ ପଟ୍ଟନାୟକ ଅଛନ୍ତି। ସେମିତି ନିମ୍ନୋକ୍ତ ମଧ୍ୟରୁ କିଏ ମୁଖ୍ୟମନ୍ତ୍ରୀ ନିଯୁକ୍ତି କରନ୍ତି? ମନେ ରଖିଥାଅ, ନିଯୁକ୍ତି କିଏ କରନ୍ତି ନା ରାଜ୍ୟପାଳ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି ବା ଶପଥ ପାଠ ଗ୍ରହଣ କରନ୍ତି। ଜରୁରୀକାଳୀନ ପରିସ୍ଥିତିରେ କିଏ ରାଜ୍ୟମାନଙ୍କର କାର୍ଯ୍ୟଭାର ଗ୍ରହଣ କରନ୍ତି? ରାଷ୍ଟ୍ରପତି, ହେଲା କି। ଜରୁରୀକାଳୀନ ପରିସ୍ଥିତିରେ, ଇମର୍ଜେନ୍ସି ଯେତେବେଳେ ଲାଗୁ, ସେତେବେଳେ ରାଷ୍ଟ୍ରପତି ହିଁ ସେ ରାଜ୍ୟର କ'ଣ ମୁଖ୍ୟ ହୋଇଥାନ୍ତି। ତାହେଲେ ଆମ ଦେଶର ଆକାଶ ବାହିନୀ, ସ୍ଥଳବାହିନୀ, ନୌବାହିନୀ ମୁଖ୍ୟ କିଏ? ମୁଖ୍ୟ ହେଲା ରାଷ୍ଟ୍ରପତି। ଠିକ୍ ଅଛି। ଏଇ ତିନିଟା ସୈନ୍ୟର ମୁଖ୍ୟ ହେଲା ରାଷ୍ଟ୍ରପତି। ଭାରତର ସମ୍ବିଧାନ କିଏ ସୁରକ୍ଷା ପ୍ରଦାନ କରେ? ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟାଳୟ, ଯାକୁ ସର୍ଟ ଫର୍ମ SC, supreme, ଏସ୍ରେ ହେଲା ସୁପ୍ରିମ, ସିରେ ହେଲା କୋର୍ଟ, ତେଣୁ SC ବି କୁହାଯାଏ। ତାପରେ ଦେଇଛି ମନରେଗା। ମନରେଗା କ'ଣ? ମନରେଗା ହେଲା କ'ଣ? ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ଏମ୍ ଆସିଲା ମାନେ କ'ଣ? ମହାତ୍ମା ଗାନ୍ଧୀ, ହେଲା। ତେଣୁ ଏମ୍ରେ ମନେ ରଖିଦେବ ମହାତ୍ମା ଗାନ୍ଧୀ। ତେଣୁ ଅପସନ୍ ଦେଖିକି ତୁମେ ମାରିଦେବ। ଭାରତୀୟ ସମ୍ବିଧାନ ଜନକ କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସମ୍ବିଧାନ କିଏ ପ୍ରଣୟନ କରିଥିଲେ, ମାନେ ଲେଖିଥିଲେ, ଡିଜାଇନ୍ କରିଥିଲେ? ଡକ୍ଟର ବି ଆର୍ ଆମ୍ବେଦକର, ହେଲା। ଠିକ୍ ଅଛି। ସମ୍ବିଧାନ ଯେଉଁ କେଉଁ କେଉଁ ନିୟମ ରହିବ, କ'ଣ ସବୁ ରହିବ, ଏସବୁ ବି ଆର୍ ଆମ୍ବେଦକର କରିଥିଲେ। ତାର ପଚାରିଛି, ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୁଇଟି ଟ୍ରେନ୍ ଚଳାଇବା ବ୍ୟବସ୍ଥା କିଏ ନେଇଥାନ୍ତି? ତେଣୁ ରାଜ୍ୟ ସରକାର ନେଇଥାନ୍ତି ନା କେନ୍ଦ୍ର ସରକାର ନା କେନ୍ଦ୍ର ରାଜ୍ୟ ଉଭୟ ନେଇଥାନ୍ତି? କେନ୍ଦ୍ର ଓ ରାଜ୍ୟ ଉଭୟ ମିଶିକି ତାର ନିଷ୍ପତ୍ତି ନେଇଥାନ୍ତି। ତାର ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଇଛି, ଭାରତର ସୁପ୍ରିମକୋର୍ଟ କେଉଁଠାରେ ଅବସ୍ଥିତ? ଦିଲ୍ଲୀରେ ଅବସ୍ଥିତ, ହେଲା। ଭାରତର ସୁପ୍ରିମକୋର୍ଟ କେଉଁଠାରେ? ଆମ ଓଡ଼ିଶାର ଗୋଟେ ଅଛି ହାଇକୋର୍ଟ। କ'ଣ ଅଛି? ହାଇକୋର୍ଟ। ସେଟା କେଉଁଠି ଅଛି ଆମର? କଟକ, CUTTAC, କଟକରେ ଅଛି। ଠିକ୍ ଅଛି। ଆମ ଦେଶର ରାଷ୍ଟ୍ରପତିଙ୍କ ସମ୍ବନ୍ଧରେ ଦିଆଯାଇଥିବା ନିମ୍ନୋକ୍ତ ଉକ୍ତିଟି କେଉଁଠି ଠିକ୍ ନୁହେଁ? ଆଚ୍ଛା, ସେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ଠିକ୍ ଏଇଟା। ଏବେ ରାଷ୍ଟ୍ରପତି ତୁମର ଗଲା, ଇଲେକ୍ସନ୍ ଗଲା, ସେ ପରୋକ୍ଷ ଭାବରେ ଯେ କିଏ ହେଲେ? କିଏ? ଦ୍ରୌପଦୀ ମୁର୍ମୁ ହେଲେ। ବର୍ତ୍ତମାନ ତାଙ୍କ ନାଁ ମନେ ରଖିବ, ଦ୍ରୌପଦୀ ମୁର୍ମୁ, ଓଡ଼ିଶାରୁ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ, ଏଇଟା ବି ଠିକ୍। ତାଙ୍କ ଅନୁପସ୍ଥିତିରେ ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରନ୍ତି ନା, ଏଇଟା ଭୁଲ। ତାଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କ'ଣ କରନ୍ତି? କାର୍ଯ୍ୟଭାର ଗ୍ରହଣ କରନ୍ତି, ହେଲା। ତେଣୁ ଏଇଟା ଭୁଲ। ଓଡ଼ିଶା କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? 21 ଜଣ। ମନେ ରଖିଥିବ, ଓଡ଼ିଶାରୁ 21 ଜଣ ଲୋକସଭାକୁ ନିର୍ବାଚିତ ହେଇକି ଯାଆନ୍ତି। ଓଡ଼ିଶାର ବିଧାନସଭା କେଉଁଠାରେ ଅଛି? ଭୁବନେଶ୍ୱରରେ, ଏବେ କହୁଥିଲି ତୁମକୁ। ଓଡ଼ିଶାର ବିଧାନସଭା ସଭ୍ୟ ସଂଖ୍ୟା କେତେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 147। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା ହେଲା 147। ଆମ ରାଜ୍ୟର ବିଧାନସଭା ଗୃହ କେଉଁଠାରେ ଅଛି? ଭୁବନେଶ୍ୱରରେ ଅଛି। ତାପରେ ଦେଇଛି, ରାଜ୍ୟ ବିଧାନସଭା ସଂଖ୍ୟାଗରିଷ୍ଠ ଦଳର ନେତା ଡ୍ୟାସ୍ ଭାବେ ନିଯୁକ୍ତି। ଏଇଟା ରିପିଟ୍ ହେଇଛି, ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ପାଆନ୍ତି। ମନ୍ତ୍ରିମଣ୍ଡଳ କିଏ ଅନ୍ତର୍ଭୁକ୍ତ ହୋଇନଥାନ୍ତି? ରାଜ୍ୟପାଳ ମନ୍ତ୍ରିମଣ୍ଡଳରେ ନଥାନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଥାନ୍ତି, ରାଷ୍ଟ୍ରମନ୍ତ୍ରୀ ଥାନ୍ତି, ଉପମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ବି ଥାନ୍ତି, କିନ୍ତୁ ରାଜ୍ୟପାଳ ନଥାନ୍ତି। ରାଜ୍ୟପାଳ ମନ୍ତ୍ରିମଣ୍ଡଳରେ ନିଯୁକ୍ତି ହୋଇନଥାନ୍ତି। ଆମ ଦେଶ ସାଧାରଣ ନିର୍ବାଚନ ଭୋଟ ଦାନ ଅଧିକାର ପାଇଁ ସର୍ବନିମ୍ନ ବୟସ କେତେ? 18 ବର୍ଷ। ତେଣୁ 18 ବର୍ଷ ହେଲେ ତୁମେମାନେ ଭୋଟ ଦେଇପାରିବ। ଆମ ରାଜ୍ୟରେ କେଉଁ ଶାସନ ବ୍ୟବସ୍ଥା ଚାଲିଛି? ରାଷ୍ଟ୍ରପତି ଶାସନ, ରାଜ୍ୟପାଳ ଶାସନ, ଗଣତନ୍ତ୍ର ଶାସନ, ସାମ୍ୟବାଦ ଶାସନ। ମନେ ରଖିଥିବା ପିଲାମାନେ, ଗଣତନ୍ତ୍ର ମାନେ ଲୋକମାନଙ୍କ ଦ୍ୱାରା ଶାସନ କରାଯାଉଛି, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଶାସନ କରାଯାଉଛି। ଲୋକମାନେ ପ୍ରତ୍ୟେକ ଭାବେ ଭୋଟ ଦେଇ କ'ଣ କରୁଛନ୍ତି? ନିର୍ବାଚିତ କରୁଛନ୍ତି ତାଙ୍କର ପ୍ରାର୍ଥୀମାନଙ୍କୁ, ତାଦ୍ୱାରା ଆମ ଦେଶ ଶାସନ ଚାଲୁଛି। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଜ୍ୟପାଳ। ରାଜ୍ୟରେ ହେଲା ରାଜ୍ୟପାଳ, ଆଉ ଦେଶର ହେଲା କିଏ? ରାଷ୍ଟ୍ରପତି। କିନ୍ତୁ ପାୱାର ଅଛି, ମ୍ୟାକ୍ସିମମ୍ ପାୱାର ଥାଏ ଆମର ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ ଥାଏ। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନାମ କ'ଣ? ଉଚ୍ଚତମ ନ୍ୟାୟାଳୟ, ଯେଉଁଟାକି SC, ଏଇଟା ଆମେ ପଢ଼ୁଥିଲେ। କେଉଁଠି ଆମ ରାଜ୍ୟ ସରକାର ଏକ ଅଙ୍ଗ ନୁହଁ? ଆଚ୍ଛା, ଆମ ରାଜ୍ୟ ସରକାର ବିଧାନସଭା ଅଛି, ମନ୍ତ୍ରୀ ପରିଷଦ ଅଛି, ବିଧାନ ପରିଷଦ ଅଛି, କିନ୍ତୁ ଉଚ୍ଚ ନ୍ୟାୟାଳୟ ନାହିଁ। ଉଚ୍ଚ ନ୍ୟାୟାଳୟ ନାହିଁ। ଆମ ରାଜ୍ୟର ଆଇନ ତର୍ଜମା କରିବା ସଂସ୍ଥାକୁ କ'ଣ କୁହାଯାଏ? ଉଚ୍ଚ ନ୍ୟାୟାଳୟ। କେନ୍ଦ୍ରରେ ଆଇନ ଗଢ଼ା ସଂସ୍ଥା କେଉଁ ନାମରେ ପରିଚିତ? ସଂସଦ। ତେଣୁ ସଂସଦ ତାକୁ କୁହାଯାଏ। ଲୋକସଭା, ରାଜ୍ୟସଭା ଦୁଇଟାକୁ ମିଶାଇକି ସଂସଦ କୁହାଯାଏ। କେଉଁଠି ସଂସଦର ଏକ ଅଙ୍ଗ ନୁହେଁ? ସର୍ବୋଚ୍ଚ ନ୍ୟାୟାଳୟ ସଂସଦର ଏକ ଅଙ୍ଗ ନୁହେଁ। ଲୋକସଭା ହେଇପାରିବ, ରାଜ୍ୟସଭା ହେଇପାରିବ, ରାଷ୍ଟ୍ରପତି ହେଇପାରିବ, ଏ ତିନି ଜଣଙ୍କ। ଆଚ୍ଛା, ଯେକୌଣସି ନୂଆ ବିଲ୍ ଆସିବ, ନୂଆ ରୁଲ୍ ବାହାର କରାଯିବ, ତେଣୁ ଲୋକସଭାରେ ପାରିତ ହେବା ଦରକାର, ରାଜ୍ୟସଭାରେ ପାରିତ ହେବା ଦରକାର, ରାଷ୍ଟ୍ରପତିଙ୍କ ଠାରୁ ସିଗ୍ନେଚର ହେବା ଦରକାର। କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ଇଏ ସମ୍ପୂର୍ଣ୍ଣ ଅଟୋନମସ୍ ବଡି, ଇଏ ସମ୍ପୂର୍ଣ୍ଣ ଅଲଗା। ଲୋକସଭା ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ କିଏ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବେ ତାଙ୍କୁ କ'ଣ କରନ୍ତି? ନିଯୁକ୍ତି ଦିଅନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାରୁ କେତେ ଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି? ରାଜ୍ୟସଭା, ଲୋକସଭା ଯାଆନ୍ତି ମନେ ରଖିଥିବ ପିଲାମାନେ 21 ଜଣ, ରାଜ୍ୟସଭାକୁ ଯାଆନ୍ତି 10 ଜଣ। ତେଣୁ ଏଇଟା ହେଲା ଅପସନ୍ ଏ, 10 ଜଣ ଯାଆନ୍ତି। ରାଜ୍ୟସଭା ସର୍ବାଧିକ ନିର୍ବାଚିତ ସଭ୍ୟ ସଂଖ୍ୟା କେତେ ନା 238। ରାଜ୍ୟସଭାରେ 238 ଯାଇପାରିବେ। ନିମ୍ନୋକ୍ତ ମଧ୍ୟରୁ କିଏ ଲୋକସଭାର ସଭାପତିତ୍ୱ ଭାବେ କରନ୍ତି? ବାଚସ୍ପତି। କିଏ କରନ୍ତି? ବାଚସ୍ପତି କରନ୍ତି। ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟସଭାର ସଭାପତି କରନ୍ତି? ଉପରାଷ୍ଟ୍ରପତି। ରାଜ୍ୟସଭା ହେଲା ଉପରାଷ୍ଟ୍ରପତି ଆଉ ଲୋକସଭା ହେଲା ବାଚସ୍ପତି କରନ୍ତି। ପ୍ରତ୍ୟେକ ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ରାଜ୍ୟସଭା ସଦସ୍ୟ ହେଲା 6 ବର୍ଷ। ରାଷ୍ଟ୍ରପତି କେଉଁ ସମ୍ପ୍ରଦାୟରୁ 2 ଜଣ ଲୋକସଭାକୁ ମନୋନୀତ କରିଥାନ୍ତି? ଆଙ୍ଗ୍ଲୋ ଇଣ୍ଡିଆନ୍। ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଆଙ୍ଗ୍ଲୋ ଇଣ୍ଡିଆନ୍ରୁ 2 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ଆମ ଦେଶ ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଷ୍ଟ୍ରପତି। ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଷ୍ଟ୍ରପତି। କେଉଁ ଉକ୍ତିଟି ରାଷ୍ଟ୍ରପତି ପ୍ରତି ଉପଯୁକ୍ତ ନୁହଁ? ସେ ପ୍ରଧାନମନ୍ତ୍ରୀ ନିଯୁକ୍ତି ଦିଅନ୍ତି, ଏଇଟା ଠିକ୍ ଅଛି। ସେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି? ନା, ସେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇନଥାନ୍ତି, ତାଙ୍କୁ କ'ଣ ପରୋକ୍ଷ ଭାବରେ ନିର୍ବାଚିତ କରାଯାଇଥାଏ। ଏଇ ଉକ୍ତିଟି ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଭାରତର ଶାସନ ସମ୍ପର୍କରେ ବିଭିନ୍ନ ନୀତି ନିୟମ ଡ୍ୟାସ୍ ଲେଖା ଅଛି। କେଉଁଥିରେ? ଆମ ସମ୍ବିଧାନରେ ଲେଖା ଅଛି। ହେଲା, ଆମ ସମ୍ବିଧାନରେ ଭାରତର ଶାସନ ସମ୍ପର୍କରେ ବିଭିନ୍ନ ନୀତି ନିୟମ ଲେଖା ଅଛି। ନିମ୍ନୋକ୍ତ ମଧ୍ୟରୁ କିଏ ଭାରତର ସମ୍ବିଧାନକୁ ସୁରକ୍ଷା ପ୍ରଦାନ କରେ? Supreme court. ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ମନେ ରଖିଥିବ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କର ବି 5 ବର୍ଷ, ରାଷ୍ଟ୍ରପତିଙ୍କର ବି 5 ବର୍ଷ, ମୁଖ୍ୟମନ୍ତ୍ରୀଙ୍କର ବି 5 ବର୍ଷ। ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ଇଏ ବି 5 ବର୍ଷ। ପ୍ରତି 5 ବର୍ଷ ନୂଆ ଇଲେକ୍ସନ୍ ହେବ। କିଏ ରାଜ୍ୟପାଳଙ୍କୁ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ନିଯୁକ୍ତି ଦିଅନ୍ତି। ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ? ବିଧାନସଭା ସଦସ୍ୟ, ଯେଉଁ MLA ଯେଉଁମାନେ, ଏମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହେଇଥାନ୍ତି। ରାଷ୍ଟ୍ରପତି, ରାଜ୍ୟସଭା ସଦସ୍ୟ ଏସବୁ କ'ଣ ପରୋକ୍ଷ ଭାବରେ ନିର୍ବାଚିତ ହେଇଥାନ୍ତି। ଲୋକସଭାର ସଦସ୍ୟମାନଙ୍କୁ କ'ଣ କୁହାଯାଏ? ସାଂସଦ କୁହାଯାଏ। କ'ଣ କୁହାଯାଏ? ଲୋକସଭାର ସଦସ୍ୟମାନଙ୍କୁ ସାଂସଦ କୁହାଯାଏ। ପ୍ରତି କେତେ ବର୍ଷରେ 1/3 ଅଂଶ ସଭ୍ୟ ରାଜ୍ୟସଭା ଅବସର ନିଅନ୍ତି? ପ୍ରତି 2 ବର୍ଷରେ। ପ୍ରତି 2 ବର୍ଷରେ 1/3 ଯେତିକି ଲୋକ ଅଛନ୍ତି ତାଙ୍କର 1 3 ଭାଗରୁ ଭାଗେ କ'ଣ ନିଅନ୍ତି? ଅବସର ନିଅନ୍ତି, ତାଙ୍କୁ ଅବସର ଦିଆଯାଏ। ଅଛି, କାହା ପରାମର୍ଶ କ୍ୟାବିନେଟ୍ ମନ୍ତ୍ରୀ ମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ନିଯୁକ୍ତି ପାଆନ୍ତି? ପ୍ରଧାନମନ୍ତ୍ରୀଙ୍କ। ମନେ ରଖିଥିବ, ଏଇଟା ପ୍ରଧାନମନ୍ତ୍ରୀଙ୍କ। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଅଛି ତାର ପାର୍ଟ 2ରେ ଆମେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, thank you.